ଚାଷବହୁଳ ବରଗଡ଼ ଜିଲ୍ଲାରେ ଖରିଫ ଚାଷକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଚାଷ ପାଇଁ ବୁଣା ବେଉଷଣ କାମ ସାରି ଧାନ ରୋଇବା ପାଇଁ ପ୍ରସ୍ତୁତ ହେଲାଣି ଚାଷୀ। ଏଥର ଚାଷୀଙ୍କୁ ସୁହାଇଛି ପାଗ। ଗତବର୍ଷ ଅପେକ୍ଷା ଏବର୍ଷ ସ୍ୱାଭାବିକ ହୋଇଥିବାରୁ ବର୍ଷା ଚାଷୀ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାରେ ଏଥର 2,47,268 ହେକ୍ଟର ଧାନ ଚାଷ, 36,265 ହେକ୍ଟର ଡାଲି ଜାତୀୟ ଫସଲ, 14,212 ହେକ୍ଟର ତୈଳବୀଜ, 39,128 ହେକ୍ଟର ପନିପରିବା ଚାଷ ଏବଂ ବଳକା ଜମିରେ ଅନ୍ୟାନ୍ୟ ଫସଲ ପାଇଁ ଉଦ୍ଦିଷ୍ଟ ରହିଛି। ତେବେ ସରକାରୀ ସ୍ତରରେ ରିହାତି ମୂଲ୍ୟରେ ଧାନ ବିହନ ସହ ଝୁଡ଼ଙ୍ଗ, ଚିନାବାଦାମ, ବିରି ଏବଂ ମୁଗ ଚାଷୀଙ୍କୁ ଅଣଧାନ ଫସଲ ପାଇଁ ମାଗଣାରେ ବିହନ ଯୋଗାଇ ଦେଇ ପ୍ରୋତ୍ସାହିତ କରାଯାଉଛି। ତା ସହ ସାର ଏବଂ କୀଟନାଶକ ମଧ୍ୟ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଥିବା କହିଛି କୃଷି ବିଭାଗ। ତେଣୁ ଗତବର୍ଷ ଅପେକ୍ଷା ଏଥର ଭଲ ଫସଲ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ଦେଖୁନ୍, ଏଥର ତ ମୌସୁମୀ ବଢ଼ିଆ ଠିକ୍ ଟାଇମ୍ରେ ହେଲା, ବର୍ଷା ବୁର୍ଷି ଭଲ୍ ବି ହେଇଛେ। ଚାଷ୍ ଲାଗି ଆମେ ପ୍ରସ୍ତୁତି ହେଇକିରି ପୁରା ପଲ୍ହା ମାନେ ଯାରଟା ହେଲାନ, ଆଉ ପ୍ରାୟ ସମସ୍ତଙ୍କର ନୁହେଁ ହୁଏ ପଲ୍ହା, ଯେନ୍ଟା ପଲ୍ହା ହେଲାନ ରୁଆ ରୁଇ ବି ଚାଲିଛେ।
ଇହାଦେ ବର୍ଷା ହେଇଛେ ବୋଲିକରି ବହୁତ ଖୁସି ଅଛୁ ଆମେ। ଆର୍ ଏଇଟା ପଲା ପଲି ପକାଲୁନ, ଜୁତା ଜୁତି ବି କଲୁନ। ଏଇଟା ଯଦି ଭଲ୍ ବର୍ଷା ବର୍ଷି ହେବା ହେଲେ ଧାନ ଭଲ୍ ହେବା ଏଥର। ଆମେ ଇହାଦେ ଆମର୍ ଜୁତା ଜୁତି କରୁଛୁ। ଜୁତା ଜୁତି କରି ସାରିଲା ପରେ ଆର୍ ତରା ଛାଚମୁ। ଆର୍ ତରା ଛାଚି ସାରିଲା ପରେ ଫେର୍ ପଲା ଯୋଗାଯୋଗି ଲାଗି ଭୂତି ଭୂତିଆର କରିକି କର୍ମୁ।
ଏଥର ମୌସୁମୀ ଠିକ୍ ସମୟରେ ଆସିଛି, ବର୍ଷା ମଧ୍ୟ ଠିକ୍ଠାକ୍ରେ ଚାଲିଛି। ତେଣୁ ଆମର ଯେଉଁ ଧାନ ବୁଣା କାର୍ଯ୍ୟ ଠିକ୍ ସମୟରେ ହୋଇଯାଇଛି ଏବଂ ଅଣଧାନ ଫସଲ ମଧ୍ୟ ଯଥା ଚିନାବାଦାମ, ମୁଗ, ବିରି ଇତ୍ୟାଦି ଠିକ୍ ସମୟରେ ବୁଣାବୁଣି ହେଇଛି, ବର୍ତ୍ତମାନ ବୁଣା ଚାଲିଛି। ତାପରେ ଧାନ ପଲା ପକାଇବା ମଧ୍ୟ କାର୍ଯ୍ୟ ସରିଯାଇଛି।